ଝାରସୁଗୁଡା ଜିଲ୍ଲା ଲଖନପୁର୍ ବ୍ଲକ୍‌ର ଗୁଟେ ମଫସଲି ଗାଁ କୁତ୍ରାପାଲି। ଦିନ ଥିଲା ଇ ଗାଁର ଚିତ୍ର ଥିଲା ପୁରା ଅଲଗା। ଗାଁକେ ନାଇଁ ଥାଇର୍ ଭଲ୍ ରାସ୍ତାଟେ, ଯେନଆଡେ ଦେଖିଲେ କାଦୋ ପଚ୍ ପଚ୍। ବର୍ଷା ହେଲେ ଲୋକ୍ ଭଟାକେ ବାହାରବାରଟା ମୁସ୍କିଲ୍। ଗାଁ ଖୁଲି ଯାଉଥିଲା ଆଁଠେ ଆଁଠେ ପାଏନ୍। ଲୁକଙ୍କର୍ ଯିବାର୍ ଆସବାର୍ ଗୁଟେ ପ୍ରକାର ମୁସ୍କିଲ୍ ହେଇ ପଡୁଥିଲା। ସବୁ ବର୍ଷ ଏନ୍ତା ଗୁଲଗୁଲା ହେଉଥିଲେ କୁତ୍ରାପାଲି ଗାଁର ଲୋକ୍। ହେଲେ ସେ ସବୁ ଅସୁବିଧା ଆର୍ ନାଇଁନ। କୁତ୍ରାପାଲି ଗାଁକେ ଇହାଦେ ଭଲ୍ ରାସ୍ତାଟେ ହେଇଛେ। ପଶ୍ଚିମ ଓଡିଶା ବିକାଶ ପରିଷଦ ଆଡୁ ଅନୁଦାନ ମିଲିଥିଲା, ତାରୁ ତାରୁ ହେଇଛେ କାମ୍ ଆର୍ ସୁବିଧାନେ ଯା-ଆସ କରି ପାରୁଛନ୍ ଲୋକ୍।
ଆମର୍ ଗାଁ ଥି କୁତ୍ରାପାଲିଟା ପରିଛା କାଦୁଅ ହେଇଯାଇଥିଲା, ଯିବାର୍ ଆବାର୍ ଲାଗି ଅସୁବିଧା ହଉଥିଲା, ଛୁଆ ପୁତା ଖେଲି ନି ସକୁଥାଇ, ଆଉ ଗାଏ ଦାମୁର୍ ବି ଆସି ନି ପାରୁଥାଇ, ପୁରା ଆଁଠେ ଲେଖା କାଦୁଅ ହେଇଯାଇଥିଲା, ସଲି ସୁଲା କରି ବି ପଡ଼ି ମରୁଥିଲେ। ଏଛେନ୍କା ରୋଡ୍ ହେବାର୍ନୁ ବହୁତ ସୁବିଧା ହେଇଛେ, ଆଉ ଯିବାର୍ ଆବାର୍ ଲାଗି ଅସୁବିଧା ନିନ, ଯାଉଛୁଁ ଆଉଛୁଁ ସଭେ, ଛୁଆ ପୁତା ଲାଗି ଖେଲି ଖୁଲା ବି ପାରୁଛନ୍। ଆଉ ଧନ୍ୟବାଦ ଆମର୍ ସରକାରକେ ଯେ ଇ ସୁଯୋଗଟା ଯେନ୍ ଦେଇଛନ୍, ଆଣ୍ଡେ ଭଲ୍ କାମଟେ ଦେଇଛନ୍। ଏଛେନ୍ ଏନ୍ତା ସବୁ ଗାଁ ଥି କରୁନ୍ ଯେ ରୋଡ୍ ରାସ୍ତାଟା ହେଇପାରୁ ଯେ ଲୋକ୍ ଯିବାର୍ ଆବାର୍ ଲାଗି ଟିକେ ସୁବିଧା ହବ। ରୋଡ୍‌ଟା ବନେଇଛନ୍ ଏନ୍ତା ଯେ ଏଛେନ୍ ଇ ଆମର୍ ମଝି ପରାନୁ ସେ ମୁଡ଼୍ ତକ୍ ଟିକେ ଭଲ୍ ହେଇଛେ, ଭଲ୍ ଲାଗୁଛେ। ଏଛନିକା ସୁବିଧା ହେଇ ପକ୍କା ରୋଡ୍ ବାଗି ଆଉଛୁଁ ବେଲେ ସେ ଘର୍ ଦ୍ୱାର୍ ଯେନ୍ତା ହଉ ଗାଁ ଖୁଲିକେ ବାହାରିଲେ ସଫା ସୁତରା ଲାଗୁଛେ।
କୁତ୍ରାପାଲିର୍ ଗାଁର ଲୋକ୍ ଯେତେବେଲେ ବନେ ଅସୁବିଧାନେ ପଡ଼ିଥିଲେ, ସେତେବେଲେ ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲେ ସ୍ୱର୍ଗତ କିଶୋର କୁମାର ମହାନ୍ତି। ଗାଁର ଲୋକମାନେ ଭଲ୍ ରାସ୍ତାଟେ କରବାର୍ ଲାଗି ତାଙ୍କୁ ଜନେଇଥିଲେ। ସେ ଅସୁବିଧାକେ ବୁଝିକରି ପଶ୍ଚିମ ଓଡିଶା ବିକାଶ ପରିଷଦ ଆଡୁ 10 ଲାଖ ଟଙ୍କା ଅନୁଦାନ ଦେଇଥିଲେ। ସେତେବେଲକେ 10 ଲାଖ ଟଙ୍କା ମିଲିଥିଲା, ଆର୍ ଇହାଦେ ବିଧାୟିକା ଅଳକା ମହାନ୍ତି 4 ଲାଖ ଟଙ୍କା ଅନୁଦାନ ଦେବାର୍ନୁ ସବୁ ହେଇକରି 14 ଲାଖ ଟଙ୍କାର ଅନୁଦାନନେ କୁତ୍ରାପାଲି ଗାଁକେ ବନା ହେଇଛେ ରାସ୍ତାଟେ। ବହୁତ ଦିନର ଅସୁବିଧା ଦୂର ହେଇଛେ। ଆଘନୁ ଯେନେ କାଦୁ ସରସର ରାସ୍ତା ଭିତରେ ଯିବାର ଆଇବାର ଚିନ୍ତା ଥିଲା ଲୁକଙ୍କର, ସେ ଚିନ୍ତା ଦୂର ହେଇଛେ।
ଯେନ୍ଟା କି ଫାର୍ଷ୍ଟ ଆମେ ରାସ୍ତାକେ ଦେଖମୁ, ଯେନ୍ଥିର୍ ଲାଗି ଆମର୍ କିଶୋର ମହାନ୍ତି ବିଧାୟକ ଥିଲେ, ତାଙ୍କର୍ ଟାଇମ୍ରେ ଆମେ ତାଙ୍କୁ କହିଥିଲୁ କି ଦାଦା, ଆଉ ଗାଁର ରାସ୍ତା ଏତେ ଅସୁବିଧା ଅଛି, ଯେନ୍ଥିର୍ ଲାଗି କି ଛୁଆମାନେ, ଲୋକମାନେ ଘରୁ ବାହାରବାର୍ ମୁସ୍କିଲ୍ ହଉଛେ, ପାଣି ସବୁ ବର୍ଷା ଦିନରେ ଗାଁ ସାରା ପୁରା ଗାଁ ମଝିରେ ଯାଉଛେ, ସେଇଟା ଆମେ ଜଣେଇଥିଲୁ ତାଙ୍କୁ। ସେତେବେଲେ ସେ କହିଥିଲେ କି ନାଇଁ, ଠିକ୍ ଅଛେ, ଆପଣ ଗାଁରେ ଚିନ୍ତା ନି କରବ, ଆମେ କାମ ସବୁ ଧୀରେ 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 କରି ଗୋଟେ ଗୋଟେ ଫେଜ୍ରେ ଆମେ କରିତେ ଯିମା କହିଥିଲେ। ତ ଠିକ୍ ଅଛେ, କିଛି ଦିନ ଗଲା, ସେ କାମ ଗୁଡ଼ାକ ସବୁ ଆପ୍ରୁଭ୍ କରାଲେ, WDCରୁ 10 ଲକ୍ଷ ଟଙ୍କା ଦେଲେ, ଆମେ କାମ କରାଲୁ। ତାପରେ ଆମର ଗୋଟେ 4 ଲକ୍ଷର କାମଟେ ଦେଲେ, ବ୍ଲକ୍ ଆଡ଼ୁ ଯେନ୍ଟା ଥିଲା। ତାପରେ ସେ କାମ ଯେତେବେଲେ 4 ଲକ୍ଷର ଷ୍ଟାର୍ଟ ହଉଥିଲା, ଷ୍ଟାର୍ଟ ହେଲା ଟାଇମ୍ରେ ତାଙ୍କର ଦେହାନ୍ତ ହେଇଗଲା, ଯେନ୍ଥିର୍ ଲାଗି ତାଙ୍କର ବହୁତ ସ୍ୱପ୍ନ ଥିଲା ଗାଁକେ ପୁରା ଚେଞ୍ଜ କରବାର୍ ଲାଗି। ବାକି ଯେନ୍ ରହିଥିଲା ଖେଳିଆ କାମଟା ଗାଁ ମଝିର, ସେ କାମଟା ଅଲକା ମହାନ୍ତି ବିଧାୟିକା ଆସିଲା ପରେ ସେ ଆଉ 4 ଲକ୍ଷ ଟଙ୍କା ଆମକୁ WDC ଫଣ୍ଡରୁ ଆମକୁ ସେ ଦେଲେ, ଯେନ୍ଥିର୍ ଲାଗି କି ଆଜି ଆମର୍ ଗାଁ ମଝି ରାସ୍ତାଟା ଏବେ କମ୍ପ୍ଲିଟ୍ ହେଇପାରିଛି।
ଭଲ୍ ରାସ୍ତାଟେ ଲୁକଙ୍କର ମୌଳିକ ସୁବିଧା ଭିତରେ ଯାଉଛେ। ବାଟଘାଟ ଯେତ୍କି ଭଲ୍ ହେବା, ଲୁକଙ୍କର ଲାଗି ସେତ୍କି ସୁବିଧା ହେବା। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।